ଫଟାଫଟ୍ କ୍ରିକେଟର ମହାସମର। ଆଇପିଏଲ୍ 2026 ସିଜିନ୍ ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ। ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ଟିମ୍ ଏବେ ଟୁର୍ଣ୍ଣାମେଣ୍ଟରୁ ହେଉଛନ୍ତି ବିଦା, ମାନେ ପ୍ଲେ ଅଫ୍ରୁ ଆଉଟ୍। 10 ଧୁରନ୍ଧରଙ୍କ ମଧ୍ୟରୁ 4 କରିବେ ପ୍ଲେ ଅଫ୍ କ୍ବାଲିଫାଏ। ପ୍ରଥମ ରାଉଣ୍ଡ ମାନେ ଲିଗ୍ ପର୍ଯ୍ୟାୟରେ 14 ମ୍ୟାଚ୍। ଗୁଜୁରାଟ, ଚେନ୍ନାଇଙ୍କ କୋଟା ଶେଷ। ବାକି ଆଠ ଦଳଙ୍କ ଚତୁର୍ଦ୍ଦଶ ମ୍ୟାଚ୍ ପୂର୍ବରୁ ପ୍ଲେ ଅଫ୍ର ତିନି ସିଟ୍ ଫିଲ୍ଅପ୍, ମାନେ ତିନୋଟି ଦଳ ପ୍ଲେ ଅଫ୍ ଟିକେଟ୍ ହାତେଇ ସାରିଥିବା ବେଳେ ଏବେ କେବଳ ଚତୁର୍ଥ ସ୍ଥାନ ପାଇଁ ହେବ କଡ଼ା ଟକ୍କର। ଆଉ ଏହି ଟକ୍କରରେ ଚାରୋଟି ଦଳ, ସେମାନଙ୍କ ମଧ୍ୟରେ କର ଅବା ମର ଲଢ଼େଇ। ଗୁଜରାଟ ହାତରୁ ଶୋଚନୀୟ ପରାଜୟ ପରେ ଚେନ୍ନାଇ ସୁପର କିଙ୍ଗସ୍ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇସାରିଛି। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ନୈରାଶ୍ୟଜନକ ପ୍ରଦର୍ଶନ ଲାଗି ଆଉଟ୍। ଏବେ ଲକ୍ଷ୍ନୌ ବି ମାତ୍ର 8 ପଏଣ୍ଟ ସହ ଆଉଟ୍। ଏବେ ଚତୁର୍ଥ ଆସନ କାହାର ହେବ? ଅହମ୍ମଦାବାଦରେ ଏକ ରୋମାଞ୍ଚକର ମୁକାବିଲାରେ ଗୁଜୁରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସକୁ 89 ରନ୍ରେ ହରାଇଛି। ଏହା ସହ ଟୁର୍ଣ୍ଣାମେଣ୍ଟରୁ ସିଧାସଳଖ ଆଉଟ୍ ରାସ୍ତା ଦେଖାଇ ଦେଇଛି। ଆଉ ଏହି ବିଶାଳ ବିଜୟ ସହ ଗୁଜୁରାଟ 18 ପଏଣ୍ଟ ଏବଂ +0.695 run rate ପାଇ ପଏଣ୍ଟ ଟେବୁଲରେ ଏବେ ଶୀର୍ଷରେ ରହିଛି। ବର୍ତ୍ତମାନ ସୁଦ୍ଧା ଗୁଜୁରାଟ ଟାଇଟନ୍ସ ସହ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ସନରାଇଜର୍ସ ହାଇଦ୍ରାବାଦ ପ୍ଲେ ଅଫ୍ରେ ସିଟ୍ ପକ୍କା କରିଦେଇଛନ୍ତି। ଏସବୁ ଭିତରେ ଶୁକ୍ରବାର ହାଇଦ୍ରାବାଦରେ ଖେଳାଯିବାକୁ ଥିବା ଆର୍ସିବି ଏବଂ ଏସ୍ଆର୍ଏଚ୍ ମୁକାବିଲାର ରେଜଲ୍ଟ ଟେବୁଲର ଟପ୍ ସିଟ୍ ଫାଇନାଲ କରିବ, କାରଣ ଦୁଇ ଟିମ୍ର ଆଜି ଶେଷ ଲିଗ୍ ମ୍ୟାଚ୍। ଲିଗ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ ଟପ୍ ଟୁ ଆସନ ପାଇଁ ନିର୍ଣ୍ଣାୟକ ହେବ। ଶୀର୍ଷ ସ୍ଥାନ ବଜାୟ ରଖି କ୍ୱାଲିଫାୟର 1କୁ ଖେଳିବାକୁ ହେଲେ ବାଙ୍ଗାଲୁରୁକୁ କେବଳ ଏକ ବଡ଼ ପରାଜୟରୁ ବର୍ତ୍ତିବାକୁ ପଡ଼ିବ। କିନ୍ତୁ ଯଦି ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 87ରୁ 89 ରନ୍ରେ ଜିତେ କିମ୍ବା 12 ଓଭର ମଧ୍ୟରେ ଟାର୍ଗେଟ୍ ଚେଜ୍ କରିଦିଏ, ତେବେ ବେଙ୍ଗାଲୁରୁ ତୃତୀୟ ସ୍ଥାନକୁ ଖସି ଆସିବ ଏବଂ ଏଲିମିନେଟର ଖେଳିବାକୁ ବାଧ୍ୟ ହେବ। ବର୍ତ୍ତମାନ ସବୁଠାରୁ ବଡ଼ ଲଢ଼େଇ ହେଉଛି ଚତୁର୍ଥ ସ୍ଥାନ ପାଇଁ। ଏହି ରେସ୍ରେ 14 ପଏଣ୍ଟ ସହ ରାଜସ୍ଥାନ ରୟାଲ୍ସ ସବୁଠୁ ଆଗରେ ରହିଛି। ରବିବାର ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲେ ରାଜସ୍ଥାନ ସିଧାସଳଖ 16 ପଏଣ୍ଟ ସହ କ୍ୱାଲିଫାଏ କରିବ। କିନ୍ତୁ ସେମାନଙ୍କ ରନ୍ ରେଟ୍ ଟିକିଏ କମ୍ ଥିବାରୁ ହାରିଗଲେ ଅନ୍ୟ ଦଳମାନଙ୍କ ରେଜଲ୍ଟ ଉପରେ ରାଜସ୍ଥାନ ପ୍ଲେ ଅଫ୍ର ଏଣ୍ଟ୍ରି ନିର୍ଭର କରିବ। ଆଶ୍ଚର୍ଯ୍ୟର କଥା ହେଉଛି, ଲଗାତାର ଛଅଟି ମ୍ୟାଚ୍ ହାରିବା ପରେ ମଧ୍ୟ ପଞ୍ଜାବ ଦୌଡ଼ରୁ ବାଦ୍ ପଡ଼ିନାହିଁ। ଯଦି ପଞ୍ଜାବ ନିଜର ଶେଷ ମ୍ୟାଚ୍ରେ ଲକ୍ଷ୍ନୌକୁ ହରାଏ, ତେବେ ଦଳ 15 ପଏଣ୍ଟରେ ପହଞ୍ଚିବ। ମୁମ୍ବାଇଠାରୁ ରାଜସ୍ଥାନ ହାରିଲେ ଏବଂ ଦିଲ୍ଲୀ କୋଲକାତାକୁ ହରାଇଲେ ଉତ୍ତମ ରନ୍ ରେଟ୍ ଆଧାରରେ ପଞ୍ଜାବ ହିଁ ପ୍ଲେ ଅଫ୍ ଖେଳିବାର ସୁଯୋଗ ପାଇବ। ଅନ୍ୟପଟେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ପରବର୍ତ୍ତୀ ମ୍ୟାଚ୍ ଏକ ନକ୍ଆଉଟ୍ ମ୍ୟାଚ୍ ଭଳି ଇମ୍ପୋର୍ଟାଣ୍ଟ। 13 ପଏଣ୍ଟରେ ଥିବା କୋଲକାତା ଦିଲ୍ଲୀକୁ ହରାଇଲେ 15 ପଏଣ୍ଟରେ ପହଞ୍ଚିବ। କିନ୍ତୁ ଅଜିଙ୍କ୍ୟ ରାହାଣେଙ୍କ ଟିମ୍କୁ ରାଜସ୍ଥାନ ଓ ପଞ୍ଜାବର ପରାଜୟ ପାଇଁ ପ୍ରାର୍ଥନା କରିବାକୁ ହେବ। ଆଉ ଦିଲ୍ଲୀ କଥା କହିବାକୁ ଗଲେ ସେମାନଙ୍କର ରନ୍ ରେଟ୍ ଅତ୍ୟନ୍ତ ନୈରାଶ୍ୟଜନକ। ତେଣୁ ଦିଲ୍ଲୀକୁ ପ୍ଲେ ଅଫ୍କୁ ଯିବାକୁ ଅଧିକ କଷ୍ଟ କରିବାକୁ ପଡ଼ିପାରେ। ଅକ୍ଷର ପଟେଲଙ୍କ ଟିମ୍କୁ କେକେଆର୍କୁ ଏକ ବିଶାଳ ରନ୍ ବ୍ୟବଧାନରେ ହରାଇବାକୁ ପଡ଼ିବ ଏବଂ ତା ସହ ଅନ୍ୟ ଦଳଗୁଡ଼ିକର ଶୋଚନୀୟ ପରାଜୟ ପାଇଁ ପ୍ରାର୍ଥନା କରିବାକୁ ହେବ। ତେଣୁ ଦିଲ୍ଲୀର ପ୍ଲେ ଅଫ୍ ଏଣ୍ଟ୍ରି ଏତେ ସହଜ ନୁହେଁ, କେବଳ ଭାଗ୍ୟ ଉପରେ ନିର୍ଭର। ତେଣୁ ଏହି ହିସାବ କହୁଛି, ପ୍ଲେ ଅଫ୍ର ଚତୁର୍ଥ ଆସନ ପାଇଁ ମୁକାବିଲା ଫାଇନାଲ ଭଳି ହେବ। ଶେଷ ଲିଗ୍ ମ୍ୟାଚ୍ରେ କିଏ ବାଜି ମାରିବ, ତାର ହିସାବ ଲଗାଇବା କଠିନ ଯେତିକି, ଉତ୍କଣ୍ଠା ବି ସେତିକି। Bureau report, News 7 Digital.